ତହସିଲଦାରଙ୍କୁ 2 କିଲୋମିଟର ଚଲାଇ ନେଲେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ। ସମ୍ବଲପୁର ଜିଲ୍ଲା ନାକଟି ଦେଉଳଠାରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ବିନା କୌଣସି ନୋଟିସରେ ନାକଟି ଦେଉଳ ତଣ୍ଡାବିରା ଛକରେ ଆଦିବାସୀଙ୍କର ଘର ଭାଙ୍ଗିଥିଲେ ତହସିଲଦାର। ଏହାକୁ ବିରୋଧ କରି ଆର୍ଆଇ ଅଫିସ ଘେରାଉ କରିଥିଲେ ବହୁ ଆଦିବାସୀ। ତେବେ ଆନ୍ଦୋଳନକାରୀଙ୍କୁ ବୁଝାଇବାକୁ ଆସିଥିବା ବେଳେ ତହସିଲଦାର ସୁକାନ୍ତ ନାୟକଙ୍କୁ ଉଚ୍ଛେଦ ହୋଇଥିବା ସ୍ଥାନ ଯାଏଁ ଚଲାଇ ଚଲାଇ ସ୍ଥାନୀୟ ଲୋକେ ନେଇଛନ୍ତି। ସରକାରୀ ହସ୍ପିଟାଲ ପାଇଁ ଏହି ଉଚ୍ଛେଦ କରାଯାଇଥିବା ପ୍ରଶାସନ ଦର୍ଶାଇ ଏହି ଉଚ୍ଛେଦ କରିଥିବା ସୂଚନା ରହିଛି। ଯାଜପୁର କୋରେଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ରେଳ ଅଧିକାରୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରାଯାଇଛି। ସେହିପରି ରେଳ ଲାଇନ୍ ସଫା କରିବାକୁ ପ୍ରୟାସ ହେଉଛି। ତଦନ୍ତକାରୀ ଟିମ୍ ପହଞ୍ଚି ଦୁର୍ଘଟଣାର କାରଣ ଖୋଜୁଛି। 54ଟି ବଗିରୁ 8ଟି ବଗି ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା ମାଲବାହୀ ଟ୍ରେନ୍। ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବିଡିଓ ସୂଚନା ଦେଇଛନ୍ତି। 7 ଜଣ ଆହତଙ୍କୁ କୋରେଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି। 4 ଜଣ ମୃତକଙ୍କ ମଧ୍ୟରୁ 3 ଜଣଙ୍କର ପରିଚୟ ମିଳିଛି। Station foot overbridge ticket counter ଉପରେ ଚଢ଼ିଯାଇଛି ମାଲବାହୀ ଟ୍ରେନ୍। ଯାତ୍ରୀ ବିଶ୍ରାମାଗାର ଭିତରକୁ ମାଡ଼ିଯିବାରୁ ଲୋକଙ୍କର ମୃତ୍ୟୁ ହୋଇଛି। ବଗି ତଳେ ଅନେକ ଲୋକ ଚାପି ହୋଇ ରହିଥିବା ବି ସୂଚନା ରହିଛି। ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଘୋଷଣା। ମୃତକଙ୍କ ପରିବାରକୁ ରେଲୱେ ପକ୍ଷରୁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି, ସେହିପରି ଗୁରୁତର ଆହତଙ୍କୁ 1 ଲକ୍ଷ ଟଙ୍କାର ସହାୟତା ଏବଂ ସାମାନ୍ୟ ଆହତ ହୋଇଥିବା ଲୋକଙ୍କୁ 25,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବାକୁ ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଆନ୍ଦୋଳନରେ ଅଙ୍ଗନବାଡ଼ି କର୍ମଚାରୀ ସଂଘ। ସରକାରଙ୍କ ନାଲି ଆଖି ସତ୍ତ୍ୱେ ଅଙ୍ଗନବାଡ଼ି ସଂଘ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି। ଲୋୟର ପିଏମ୍ଜିରେ ଆନ୍ଦୋଳନ ପାଇଁ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ଆହୁରି ତେଜିବ। ନିଜ ହକ୍ ପାଇବା ପାଇଁ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ରାସ୍ତାକୁ ଓହ୍ଲାଇବେ। ଅବସରକାଳୀନ ସହାୟତା ରାଶି ବୃଦ୍ଧି, କୌଣସି ସୁବିଧା ପ୍ରତି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗରେ ଅଙ୍ଗନବାଡ଼ି କର୍ମୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକଙ୍କର ଧାରଣା। ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ଆଜି ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛି। ରାଜ୍ୟର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଚାକିରିକୁ ସ୍ଥାୟୀ ହୋଇଥିବା ବେଳେ ଏଥିରୁ ବଞ୍ଚିତ ହୋଇଛନ୍ତି ହଜାର ହଜାର ଶିକ୍ଷକ। 2004ରୁ 2014 ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ପାଇଁ ଏହାକୁ ଲାଗୁ କରିବାକୁ ଶିକ୍ଷକ ସଂଘ ଦାବି କରିଛି। ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ। ସ୍ଥାୟୀ ନିଯୁକ୍ତି ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛି ସଂଘ। ଜାତୀୟ ସ୍ୱାସ୍ଥ୍ୟ ମିଶନ, ରାଜ୍ୟ ଏଡ୍ସ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଭଳି ବିଭିନ୍ନ ଯୋଜନାରେ କାର୍ଯ୍ୟ କରିବା ଭଳି ବିଭିନ୍ନ ବିଭାଗରେ ଚୁକ୍ତିଭିତ୍ତିରେ ନିଯୁକ୍ତି ପାଇଛନ୍ତି। ନିକଟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଅନ୍ୟାନ୍ୟ ଯୋଜନାରେ କାର୍ଯ୍ୟରତ ଥିବା 6200 ପାରାମେଡିକାଲ କର୍ମଚାରୀଙ୍କୁ ରାଜ୍ୟ ସରକାର ନିୟମିତ କରିଛନ୍ତି। କିନ୍ତୁ ଏବେ ବି ହଜାର ହଜାର କର୍ମଚାରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ସରକାର ଏ ଦିଗରେ ଚିନ୍ତା କରନ୍ତୁ ବୋଲି ସଂଘ କହିଛି। ପଦ୍ମପୁର ଉପନିର୍ବାଚନ ପାଇଁ ଚାଷୀ ଆନ୍ଦୋଳନ ପ୍ରମୁଖ ଇସ୍ୟୁ ପାଲଟିଥିବା ବେଳେ ନୟାଗଡ଼ରେ ମଧ୍ୟ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଏକାଧିକ ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ନବନିର୍ମାଣ କୃଷକ ସଂଗଠନ। ବାତ୍ୟା ଜୱାଦ ପ୍ରଭାବରେ ନୟାଗଡ଼ ଜିଲ୍ଲା କ୍ଷତିଗ୍ରସ୍ତ ବୋଲି ଘୋଷଣା ହୋଇଥିଲେ ମଧ୍ୟ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଇ ନଥିବା ଦାବି ହୋଇଛି। ଅନ୍ୟପଟେ ଚଳିତ ବର୍ଷ ଧାନ କ୍ରୟ ବେଳେ କଟନୀ ଛଟନୀକୁ ବନ୍ଦ କରିବାକୁ ସଂଗଠନ ଦାବି କରିଛି ଏବଂ 60 ବର୍ଷରୁ ଅଧିକ ବୟସ୍କ ସମସ୍ତ ଚାଷୀଙ୍କୁ ପେନ୍ସନ୍ ଯୋଗାଇ ଦେବାକୁ ଦାବି ହୋଇଛି। ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି। ମାସେ ଭିତରେ ଦାବି ପୂରଣ ନ ହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛି କୃଷକ ସଂଗଠନ। ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ି ପଡ଼ିଲା ବ୍ରିଜ୍। କାମ ଚାଲିଥିବା ବେଳେ ଜାତୀୟ ରାଜପଥ 20ର କୁସେଇ ସେତୁ ହଠାତ୍ ଭାଙ୍ଗି ପଡ଼ିଛି। ଘଟଣାସ୍ଥଳରେ ଜଣେ ଗୁରୁତର ହୋଇପଡ଼ିଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଶ୍ରମିକମାନେ କାମ କରୁଥିବା ବେଳେ ସେତୁର ଅଧାରୁ ଅଧିକ ଭାଙ୍ଗି ପଡ଼ିଥିଲା। ଘଟଣା ନେଇ ଅଧିକ ଛାନଭିନ ବି ଜାରି ରହିଛି। ସେତୁ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟ କୌଣସି ଲୋକ ରହିଯାଇଛନ୍ତି କି ନାହିଁ, ସେ ନେଇ ତଦନ୍ତ ଆରମ୍ଭ କରିଛି ଘସିପୁରା ପୋଲିସ। ସେପଟେ କାମ ନେଇଥିବା ଠିକା ସଂସ୍ଥାର କାମକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ଟ୍ୱିଟ୍ କରି ହଟହଟା ହେଲା କ୍ରୁଟ୍। ମୋ ବସ୍ ଦୁର୍ଘଟଣାରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଥିବାର ଖବର ଉପରେ କ୍ରୁଟ୍ ସ୍ପଷ୍ଟୀକରଣ ରଖିଛି। ଆଉ କହିଛି, ମୋ ବସ୍ ଦୁର୍ଘଟଣାରେ ଛାତ୍ରଙ୍କର ମୃତ୍ୟୁ ହୋଇନି, ବରଂ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି।
ମୋ ବସ୍ ଦୁର୍ଘଟଣାର ଶିକାର ଛାତ୍ରଙ୍କୁ ହସ୍ପିଟାଲ ନେବାରେ ସହଯୋଗ କରିଛି। ଏପରି କରି ନିଜ ଉପରେ ଆସିଥିବା ଦୋଷ ଛଡ଼ାଇବାକୁ ପ୍ରୟାସ କରିଛି କ୍ରୁଟ୍। ହେଲେ ସୋସିଆଲ ମିଡିଆରେ ଓଲଟା କ୍ରୁଟ୍ର ଏପରି ସ୍ପଷ୍ଟୀକରଣକୁ ନେଇ ଘେରିଛନ୍ତି ଲୋକେ। ଅବାଧ କୋଇଲା ଚାଲାଣ ରୋକିବାକୁ ପୋଲିସ ବିଫଳ। ଘର ଭିତରକୁ କୋଇଲା ବୋଝେଇ ପିକଅପ୍ ମାଡ଼ିଗଲା। ଫଳରେ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ଶୋଇବାକୁ ଯିବା ପୂର୍ବରୁ ପରିବାର ଲୋକଙ୍କର ଜୀବନ ବଞ୍ଚିଛି। ବାଲେଶ୍ୱର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଡାକ୍ତରଙ୍କୁ ଦେଖିବାକୁ ରୋଗୀ ପୂର୍ବରୁ ଧାଡ଼ିରେ ଅପେକ୍ଷା କରୁଛି ପ୍ରେସ୍କ୍ରିପସନ ବ୍ୟାଗ୍ ଆଉ ଇଟା। ଭୋର 5ଟାରୁ ରୋଗୀ ଆସି ପହଞ୍ଚିବା ପୂର୍ବରୁ ପ୍ରାୟ 50ରୁ ଅଧିକ ପ୍ରେସ୍କ୍ରିପସନ ଆଉ କାଗଜ ଧାଡ଼ି ଦେଉଛନ୍ତି। ଏହି ଦୃଶ୍ୟ ଚର୍ମରୋଗ ବିଭାଗ ଏବଂ ଅସ୍ଥିଶୈଳ ବିଭାଗର। ତେବେ ପ୍ରଶ୍ନ ଉଠୁଛି, ରୋଗୀଙ୍କ ବଦଳରେ ଏତେ ପ୍ରେସ୍କ୍ରିପସନ କାହିଁକି ଧାଡ଼ି ଦେଉଛନ୍ତି? ହରିଣ ଓ ବାରହା ପାଇଁ ରାତି ଅନିଦ୍ରା ଚାଷୀ। ଅସ୍ତରଙ୍ଗ ବନାଞ୍ଚଳ ପାଖରେ ଥିବା ଜମିରେ ଧାନ ଫସଲରେ ମାସ ମାସ ଧରି ହରିଣ ଆଉ ବାରହାଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଆଉ ଏଥିରେ ଅତିଷ୍ଠ ହୋଇ ଶହ ଶହ ଚାଷୀ ପାଚିଲା ଧାନ ଫସଲକୁ ବଞ୍ଚାଇବାକୁ ଜମି ପାଖରେ ମଞ୍ଚା ବାନ୍ଧି ନିଆଁ ଜାଳି ଡ୍ରମ୍ ପେଁକାଳି ବଜାଇ ରାତିସାରା ଜଗି ରହୁଛନ୍ତି। ବର୍ଷ ବର୍ଷ ଧରି ଏହି ସମସ୍ୟା ରହିଥିଲେ ମଧ୍ୟ ପୁରୀ ବନ୍ୟପ୍ରାଣୀ ବିଭାଗ ଚାଷୀଙ୍କର ଧାନ କ୍ଷେତକୁ ସୁରକ୍ଷା ଦେଉନାହାନ୍ତି ଏବଂ କ୍ଷତି ପାଇଁ ଚାଷୀ ଦାବି କଲେ ମଧ୍ୟ ଶୁଣୁନାହାନ୍ତି ବନ୍ୟପ୍ରାଣୀ ବିଭାଗ। ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ନ ଦେଲେ ଆଗକୁ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିଳମ୍ବିତ ରାତିରେ ଗହଣା ଦୋକାନରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଲୁଟ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆମ୍ବଳି ଅଠାଚକରେ ଥିବା ନବଦୁର୍ଗା ଜୁଏଲାରୀ ଦୋକାନରୁ ଦୁର୍ବୃତ୍ତ ଲୁଟି ନେଇଛନ୍ତି। ସ୍ଥାନୀୟ ଲୋକେ ଦୋକାନର ସଟର କଟାଯାଇଥିବା ଦେଖି ଦୋକାନର ମାଲିକଙ୍କୁ ଖବର ଦେଇଥିଲେ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଏହି ଦୋକାନଟି ଥିବାରୁ ଦୁର୍ବୃତ୍ତ ପଶ୍ଚିମବଙ୍ଗର ହୋଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଜୁନିୟର ଡାକ୍ତର ଆସୋସିଏସନ ପକ୍ଷରୁ ଚାଲିଥିବା ବାର୍ଷିକ ଉତ୍ସବ ଉଡ଼ାନ ଉଦଯାପିତ ହୋଇଛି। ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାର କଳାକାର ଅଂଶଗ୍ରହଣ କରି ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ଦିନ ରାତି ଏକ କରି ରୋଗୀ ସେବାରେ ନିୟୋଜିତ ଥିବା ଡାକ୍ତରଙ୍କର ମନୋରଞ୍ଜନ ପାଇଁ ଏଭଳି ଉତ୍ସବ ଆୟୋଜନ କରାଯାଇଥିଲା।